ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଯାତ୍ରାରେ ବି ଆରମ୍ଭ ହେଲାଣି ପରିବର୍ତ୍ତନର ଧାରା। ସବୁକିଛି ନୂଆ ରୂପ, ନୂଆ ଢଙ୍ଗରେ ଆସୁଛି ଦର୍ଶକଙ୍କ ସାମ୍ନାକୁ। ମଞ୍ଚ ଓ ପେଣ୍ଡାଲକୁ ଖୁବ୍ ଆକର୍ଷଣୀୟ କରାଯାଉଛି। ନାଟକର ଫାଟକ ହେଉଛି ଅତ୍ୟଧିକ ରଙ୍ଗୀନ ଆଉ କମ୍ପିଟିସନ୍ ହେଉଛି ପୁରା ଜବରଦସ୍ତ। ଏଇସବୁ ନାଟକ ଖବର ଆପଣମାନେ ଜାଣିପାରୁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏପିସୋଡ। କେବେ ଆକ୍ସନ୍, କେବେ ଇମୋସନ୍ ଆଉ କେବେ ହାଇ ଭୋଲ୍ଟେଜ୍ ଡ୍ରାମା, ଏସବୁ କରି ଯାତ୍ରା ପେଣ୍ଡାଲ ଉପରେ ଯାତ୍ରା ଷ୍ଟାରମାନେ ଦର୍ଶକଙ୍କ ବାହାବା ପାଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ହିରୋମାନଙ୍କର ହିରୋଗିରି।
ଲା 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 ଲା। ଆଗେ ଥିଲ ଆଖିରେ ସପନର ସହରେ, ଧୀରେ ଧୀରେ ରହିଲ ଘର କରି ମନରେ। ମନ କହେ ପାରିବନି ରହି ତମ ବିନା। ଓ ଜାନା, ଓ ଜାନା, ଓ ଜାନା, ଓ ସତ କିଏ ମିଛ କୁହନା। ଓ ଜାନା, ଓ ଜାନା, ଓ ଜାନା, ଓ ସତ କିଏ ମିଛ କୁହନା।
ଜଲିଉଡ ଇଣ୍ଡଷ୍ଟ୍ରିର ଏମାନେ ହିରୋ। ହିରୋଗିରି ପୁରା ଛାଇ ଯାଇଛି ଯାତ୍ରାରେ। ଦମଦାର ଡାଇଲଗ ସହ ଏଣ୍ଟ୍ରି କରନ୍ତି ଷ୍ଟେଜକୁ, ରୋମାନ୍ସ କରନ୍ତି ନାୟିକାଙ୍କ ସହ, ଫାଇଟ୍ ବି ହୁଏ ଜବରଦସ୍ତ। ଏସବୁ ଜଣେ ହିଁ କରନ୍ତି। ଷ୍ଟେଜରେ ସେ ହେଉଛନ୍ତି ହିରୋ। ଜଲିଉଡ ଇଣ୍ଡଷ୍ଟ୍ରିରେ ଖୁବ୍ କାଟତି ଏଇ ହିରୋଙ୍କର। ହିରୋଙ୍କ ନାଁରେ ତିଆରି ହୁଏ ନାଟକ।
ମୋର ମାଲିକାଣୀ ବନାଇବା ମିଛ ନା ପାର୍ଥସାରଥୀ ମହାପାତ୍ରଙ୍କର ସ୍ତ୍ରୀ ହବା ମିଛ?
ସୁବାସ ବେହେରା ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ ନାମକରା ନାୟକ। ସୁବାସଙ୍କ ଡାଇଲଗ କହିବା ଶୈଳୀ ଖୁବ୍ ନିଆରା। ଗାମ୍ଭୀର୍ଯ୍ୟ ଭରା କଣ୍ଠରେ ସେ ଯେତେବେଳେ ଡାଇଲଗ କୁହନ୍ତି, ଯାତ୍ରା ପ୍ରେମୀ ବିଭୋର ହୋଇଯାଆନ୍ତି। ସାମାଜିକ କଥାବସ୍ତୁ ଥିବା ନାଟକରେ ସେ ଖୁବ୍ ଭଲ ଅଭିନୟ କରିପାରନ୍ତି। ହୃଷିକେଶ ମିଶ୍ର ନାଟକରେ ହୃଷିଙ୍କ ରୋମାଣ୍ଟିକ୍ ଅନ୍ଦାଜ ଥାଏ। ସେ ନାୟିକାଙ୍କ ସହ ରୋମାନ୍ସ କରନ୍ତି ଆଉ ଏହି ରୋମାନ୍ସର ରଙ୍ଗରେ ଭିଜି ଯାଆନ୍ତି ଦର୍ଶକ। ଅନେକ ନାଟକରେ ଅଭିନୟ କରି ଚର୍ଚ୍ଚିତ ହୋଇଛନ୍ତି ଏହି ଜଲିଉଡ ଷ୍ଟାର ଜଣକ।
ଏଇଠି ମୁଁ ବି ଠିକ୍ ସେ ଅନୁଭବ କରେ। ଆରେ ମୋ ଭଳି ଭାଗ୍ୟବାନ ହୁଏତ ଏ ଦୁନିଆରେ ଆଉ କେହି ନଥିବେ।
ମନେ ପକେଇଲେ ଇଶୁ, ଯୋଉଦିନ କଲେଜରେ ତମ ସହିତ ମୋର ପ୍ରଥମ ଭେଟ ହେଲା, ତମେ କେତେ ଲାଜକୁଳା ଥିଲ।
ଆରେ ବାବା, ତମେ ଥିଲ କଲେଜ କୁଇନ୍। ତମକୁ ପାଖରୁ ଦେଖିବା ପାଇଁ, ତମ ସହ ପଦେ କଥା ହେବା ପାଇଁ ପିଲାମାନଙ୍କ ଭିତରେ କେତେ ଆବେଗ, କେତେ ଉତ୍କଣ୍ଠା।
କହିଲେ ଆକାରେ ମା କହିଲେ ମାକା, ତୁ କହୁଛୁ ସେ କହୁଛି ଭୋଲାଙ୍ଗୁଡ଼ ବାଙ୍କା, ମୁଁ କହୁଛି ବଡ଼ ବଡ଼ ବଡ଼, ମୁଁ କହୁଛି ବଡ଼ ବଡ଼ ବଡ଼, ଗୋପାକୁ ଡାକି କକା।
ସୁରେଶ ପଣ୍ଡା ଛତରା ଟୋକା, ରାଜା ଫସିଗଲା ରାଜଧାନୀରେ, କ'ଣ କଲା ସେ, ଏଭଳି ନାଟକରେ ଅଭିନୟ କରି ଚର୍ଚ୍ଚିତ ଏହି ହିରୋ ଜଣକ। ରୋମାଣ୍ଟିକ୍, କମେଡି ଆଉ ହସକାନ୍ଦର ଭଲ ଅଭିନୟ କରିପାରନ୍ତି। ଏହି ହିରୋଙ୍କ ନାଁରେ ଚାଲିଛି ନାଟକ ଆଉ ନାଟକକୁ ମିଳିଛି ଦର୍ଶକୀୟ ସମର୍ଥନ।
ଏ ବର୍ଦ୍ଦିଟା ମୁଁ ଦେହରେ ପିନ୍ଧି ସାରିବା ପରେ ମୁଁ ମୋ ବାପାଙ୍କର ବି ନୁହଁ। ମାମୁଁ କିଏ ହୋ? ତମମାନେ ଟ୍ରାଫିକ କନଷ୍ଟେବଳକୁ ମାଡ଼ ମାରୁଥିବା ଅପରାଧରେ ଆଉ ରାସ୍ତା ରୋକ ଅପରାଧରେ ମୁଁ ତମମାନଙ୍କୁ ଏଇଠି ଆରେଷ୍ଟ କରିପାରେ। IPS Ashok Dalabehera କାହାରି ଚାକର ନୁହଁ। 100 କୋଟି ଜନତାଙ୍କୁ ସୁରକ୍ଷା ଯୋଗାଉଥିବା ସରକାରୀ କର୍ମଚାରୀମାନଙ୍କ ଭିତରୁ ମୁଁ ଜଣେ।
ସୁଶୀଲ ମହାପାତ୍ର ତାଙ୍କ ଅଭିନୀତ ନାଟକ ଏମିତି କେମିତି ହେଲା ପାଇଁ ସେ ବେଶ୍ ଚର୍ଚ୍ଚିତ ହୋଇଥିଲେ। ତେବେ ତାଙ୍କ ରୋମାଣ୍ଟିକ୍ ଅନ୍ଦାଜ ପାଇଁ ଜଲିଉଡରେ ସେ ଚକୋଲେଟ୍ ହିରୋ ଭାବେ ଚର୍ଚ୍ଚିତ ହୋଇଛନ୍ତି। ଗୌର ଦାସ ଯାତ୍ରା ଜଗତର ନମ୍ବର 1 ଅଭିନେତା। ଏ ଗୌରା କାଇଁ କାନ୍ଦୁଛୁ ନାଟକ ପାଇଁ ସେ ଖୁବ୍ ଚର୍ଚ୍ଚା ସାଉଁଟିଥିଲେ। ମୁହଁରେ କଳା ରଙ୍ଗ ବୋଳି ଯାତ୍ରା ପେଣ୍ଡାଲରେ ଅଭିନୟ କରିଥିଲେ ଆଉ ଦର୍ଶକଙ୍କ ଭଲ ପାଇବା ପାଇଥିଲେ।
କାମିନୀ ସହିତ ମୋର ଆଉ ଦେଢ଼ ମାସ ପରେ ବାହାଘର ହେବା କଥା ଜାଣିନୁ?
ଦେଢ଼ ମାସ ପରେ ମ୍ୟାଡ଼ାମଙ୍କ ସହିତ ଆପଣ ବାହାଘର ହୋଇଗଲେ ମୁଁ କେବେ ବି ଆପଣଙ୍କୁ ପରପୁରୁଷ ବୋଲି କହିବିନି।
କିନ୍ତୁ ତୁ ମୋ ସ୍ୱାମୀ ନୁହଁ, ତୁ ହଉଛୁ ମୋ ଚାକର।
ମୁଁ ଚାକର ହଉ କି କୁକୁର ହୁଏ, ସେଇଟା ମୋ ଭାଗ୍ୟ। ହେଲେ ମୁଁ ଯେତେବେଳେ ଆପଣଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଛି, ମୁଁ ହଉଛି ଆପଣଙ୍କ ସ୍ୱାମୀ। ଏଇଟା କେବେ ମିଛ ହେଇଯିବନି।
ବିକ୍ରମ ସାଥିରେ ମୁଁ ଏଇଭଳି ଭାବେ ମିଶିବି, ସେଟା ତୋର କଣ ଯାଏ ଆସେ?
ମୋର କିଛି ଯାଏ ଆସେନି, କିନ୍ତୁ ଆପଣଙ୍କ ପତ୍ନୀ ଧର୍ମରେ କଳଙ୍କ ଲାଗିଯିବ।
ମୁଁ ସେ କଳଙ୍କକୁ ଖାତିର କରେନି, କିନ୍ତୁ ଧରତରତିଆ ସ୍ୱାମୀ ବୋଲି ଗ୍ରହଣ କରି ମୁଁ ପତ୍ନୀ ଧର୍ମ ପାଳନ କରିପାରିବିନି।
ତାହେଲେ ମୁଁ ବାଧ୍ୟ ମୋ ସ୍ୱାମୀ ଧର୍ମ ପାଳନ କରିବି, କାରଣ ଯୋଉ ଈଶ୍ୱର ମତେ ପୁରୁଷ ଭାବେ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟିର ଅମର୍ଯ୍ୟାଦା ହବ।
ମାନେ କଣ କରିବୁ? କଣ କରିବୁ?
କଣ କରିବେ?
କଣ କରିବୁ?
ପିଟା
କଣ କରିବୁ? କହିଲା ସ୍ୱାମୀ ଧର୍ମ ପାଳନ କରିବ। ହେ କୁକୁର,
ପିଟା।
କଣ କରିବୁ? ସ୍ୱାମୀ ଧର୍ମ ପାଳନ କରିବ? କଣ?
ଏ ଦୁନିଆର ତିନିଟା ଜିନିଷ କେହି କେବେ ଲିଭେଇ ପାରିବେନି ରାହୁଲ। ତିନି ଇନ୍ସପେକ୍ଟର ସିଦ୍ଧାର୍ଥ।
ବାପି ପଣ୍ଡା ଯାତ୍ରା ଦୁନିଆର ଜଣେ ଷ୍ଟାଇଲିଶ ହିରୋ। ଭିଲେନମାନଙ୍କ ସହ ଫାଇଟ୍ କରନ୍ତି ଜବରଦସ୍ତ। ବାପିଙ୍କ ରୋମାଣ୍ଟିକ୍ ଅନ୍ଦାଜ ଖୁବ୍ ନିଆରା। ଯାତ୍ରା ପ୍ରେମୀ ହଜିଯାଆନ୍ତି ବାପିଙ୍କ ଅଭିନୟରେ। ସେଥିପାଇଁ ତ ସେ ଦର୍ଶକଙ୍କ ଚାହେତା ଷ୍ଟାର।
ଦାନି, ତୁ ବହୁତ ଖେଳିଲୁଣି, ଏଣିକି ଖେଳିବି ମୁଁ, ଆଉ ଦେଖିବୁ।
ହିରୋଗିରି ପାଇଁ ଏଇ ହିରୋମାନେ ଦର୍ଶକଙ୍କ ହୃଦୟରେ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ଜାଗା। କେବେ ଭିଲେନଗିରି ପାଇଁ ତ କେବେ ପୁଣି ରୋମାଣ୍ଟିକ୍ ହିରୋ ହୋଇ, ଆଉ କେବେ ପୁଣି ଷ୍ଟାଇଲିଶ ହିରୋ ବନି ଅଭିନୟ କରନ୍ତି।
ଇମୋସନାଲ ରୋଲରେ ଖୁବ୍ ଭଲ ଅଭିନୟ କରିପାରନ୍ତି। ନାୟକଙ୍କ ସହ ଯୋଡ଼ି ଜମେ ଯାତ୍ରା ପେଣ୍ଡାଲ ଉପରେ। ଏହି ନାୟିକାଙ୍କ ନାଁ ହେଉଛି ନଳିନୀ। ଦେଖନ୍ତୁ ଏହି ଷ୍ଟୋରିରେ ନଳିନୀଙ୍କ ଯାତ୍ରା ଅଭିନୀତ ଅଭିନୟର କିଛି ଖାସ୍ ଝଲକ।
ମାଟିକୁ ମେଘ ଛୁଇଁଲେ ଛୁଇଁଲା ନହେଲା ନାହିଁ।
ଅଭିନେତ୍ରୀ ନଳିନୀ ଯାତ୍ରା ଜଗତର ଭର୍ସାଟାଇଲ ନାୟିକା। ନାୟକଙ୍କ ସହ ଏହି ଅଭିନେତ୍ରୀଙ୍କ ରୋମାନ୍ସକୁ ପସନ୍ଦ କରନ୍ତି ଦର୍ଶକ।
ଆକାଶରେ ଜହ୍ନ ରହୁ କି ନ ରହୁ,
ଜହ୍ନରେ ଜୋଛନା ଥାଉ କି ନ ଥାଉ,
ଆମ ଦୁହିଁଙ୍କର ଏମିତି ବନ୍ଧନ
ରହିଛି ରହିବ ଜନମ ଜନମ,
ସେମିତି ଅମର
ଅଭିନେତା ରୁଦ୍ରଙ୍କ ସହ କେମିଷ୍ଟ୍ରି ଜମେ ନଳିନୀଙ୍କର। ଅଧିକାଂଶ ନାଟକରେ ଏହି ଦୁଇ ଜଣ ନାୟକ ଓ ନାୟିକା ଭୂମିକାରେ ନଜର ଆସିଛନ୍ତି।
ଆମ ପ୍ରେମ ଗୀତଟି ଏମିତି ନିଆରା,
କୋଇଲିର ସାତ ସୁର ତା ପାଖେ ବେସୁରା।
ଆମ ପ୍ରେମ ଗୀତଟି ଏମିତି ନିଆରା,
କୋଇଲିର ସାତ ସୁର ତା ପାଖେ ବେସୁରା।
ଚୈତାଳି ଚୈତାଳି ବହୁ କି ନ ବହୁ,
ଶାମୁକାରେ ମୋତିଟିଏ ଥାଉ କି ନଥାଉ,
ଗୋଟିଏ ସପନ ଦୁହିଁଙ୍କ ଆଖିରେ,
ଜୀବା ସାଥିରେ ମରିବା ସାଥିରେ ଏକାଠି ଜଳିବ ଜୁଇ।
ଏକାଠି ଜଳିବ ଜୁଇ।
କେବଳ ଯେ ରୋମାଣ୍ଟିକ୍ ଅନ୍ଦାଜରେ ଦର୍ଶକ ନଳିନୀଙ୍କୁ ପସନ୍ଦ କରନ୍ତି ତାହା ନୁହେଁ, ଖଳନାୟକଙ୍କ ସହ ତାଙ୍କର ଟକ୍କର ହୋଇଥାଏ ଜବରଦସ୍ତ।
ରାସ୍ତା କଡ଼ରେ ଗଡୁଥିବା ଥାର୍ଡ ଗ୍ରେଡ ମଚ୍ଚର ପାଇଁ ତୁ ମତେ ଆକ୍ଷେପ କରୁଛୁ?
ସେ ଥାର୍ଡ ଗ୍ରେଡ ଲୋକଟା ହେଲେ ତମେ କୋଉ ଫାଷ୍ଟ ଗ୍ରେଡର ଭିଆଇପିଟା କି?
ଏ ଟୋକି!
ସେ କେବେ କଇଁଚି କାକୁଡ଼ି ନଳିତା ପିତାର ନାୟିକା ତ ପୁଣି କେବେ କହିବା ଆଗରୁ କାହାଣୀ ଶେଷର। ଏସବୁ ଚରିତ୍ରକୁ ସେ ସୁନ୍ଦର ଭାବରେ ଷ୍ଟେଜରେ ଫୁଟାଇ ପାରନ୍ତି।
ତମେ କିଏ ମୁଁ ତମକୁ ଚିହ୍ନେ ନା, ତମେ କିଏ ମୁଁ ତମକୁ ଜାଣେ ନା। ଏଇ ସମ୍ପଦ ରାୟ ପାଇଁ ଆର୍ଯ୍ୟ ଦାସ ଆଜିଠାରୁ ହଜିଗଲା।
କେବେ ସେ ଭଉଣୀ, କେବେ ସେ ମା, ପୁଣି କେବେ ସେ ନାୟିକା। ସବୁ ରୋଲରେ ସେ ଜିଣନ୍ତି ଯାତ୍ରା ପ୍ରେମୀଙ୍କ ହୃଦୟ।
ମୁଁ ଥିବି ତୋ ପାଖରେ ସୁଖରେ
ଜଗତର ଆଉ କିଛି ଇଣ୍ଟରେଷ୍ଟିଂ ଖବର ରହିଛି ଏହି ଷ୍ଟୋରିରେ। ଦେଖନ୍ତୁ ନୂଆ ନାଟକ ଅଙ୍ଗନବାଡ଼ି ଦିଦିର କିଛି ଖାସ୍ ଝଲକ।
ଅଣ୍ଡା, ଚାଉଳ, ଛତୁଆ,
ଡାଲି, ତେଲ, ସୋୟାବିନ।
ଏମିତି ଖାଲି ବୁଆଇ ନବା, ଏମିତି ବୁଆଇ ନେଇ ଚୋରାରେ ବିକ୍ରି କରି ରାତାରାତି ବଡ଼ଲୋକ ହେଇଯିବା। ଖାଲି ମେଞ୍ଚା ମେଞ୍ଚା ସୁନା ଗହଣା କିଣିବା।
ଆଉ ଯଦି ଅଙ୍ଗନବାଡ଼ି ଦିଦି ଜାଣିକି ଆମକୁ ଏ କଥା ପଚାରନ୍ତି, ତାହେଲେ ମାରିକି ତା ମୁହଁ ଫଟେଇଦେବା।
ଆରେ ଆରେ ଆରେ, ବୋକିଟା ନା କଣ? ଓଲଟି ସିଏ ଚୋରି କରିଛି ବୋଲି ଆମେ ସମସ୍ତଙ୍କୁ କହିଦବା। ସେ ଜଣକୁ ଆମେ ଦି ଜଣ, ତା କଥା କିଏ ବିଶ୍ୱାସ କରିବ କହିଲୁ?
ସ୍କୁଲରୁ ଦୁଇ ଜଣ ଖାଇବା ଜିନିଷ ଚୋରି କରିବାରେ ବ୍ୟସ୍ତ ଅଛନ୍ତି, ଆଉ ତାଙ୍କ ମନରେ ଭୟ ମଧ୍ୟ ରହିଛି, କାହିଁକି ନା କେହି ନ ଦେଖନ୍ତୁ ବୋଲି।
ହଉ ଚାଲ, ଏ ଜିନିଷ ନେଇ ତା ଜାଗା ମୁଣ୍ଡରେ ପହଞ୍ଚେଇଦେବା।
ଆଉ ଠିକ୍ ସମୟରେ ସେମାନେ ପଡ଼ିଯାଇଛନ୍ତି ଅଙ୍ଗନବାଡ଼ି ଦିଦିଙ୍କ ସାମ୍ନାରେ।
ଦେଖିବି କଣ? ମୁଁ କଣ ଜାଣିନି କିଏ କଣ ଅଛି?
ହଠାତ୍ ସେମାନେ ସବୁ ଦୋଷ ସେଇ ଦିଦିଙ୍କ ଉପରେ ଲଦି ଦେଇଛନ୍ତି।
ମତେ ବୋକି ଭାବିଛ ନାଇଁ? ଶହ ଶହ ନିରୀହ ପିଲାମାନଙ୍କ ଖାଦ୍ୟକୁ ଚୋରି କରିବାକୁ ତମ ବିବେକଟି ତମ ବାଧା ଦେଲାନି।
ଆମେ କାହିଁ ଚୋରି କରିବୁ? ତମେ ବା ସବୁ ଚୋରି କରି ନେଇଯାଉଥିଲ, ଆମେ ଦେଖିଛୁ।
କଣ କହିଲୁ? ମୁଁ ଚୋରି କରି ନେଇଯାଉଥିଲି?
ହଁ, ତମେ ଚୋରି କରି ନେଇ ଯାଉଥିଲ, ଆମେ ଦି ଜଣ ଦେଖିଲୁ ବୋଲି ତମେ ଆମ ମୁଣ୍ଡରେ ଅଠା ବୋଳିବାକୁ ବସିଛ।
ଚୁପ୍! ବେଶୀ କଥା କହୁଛି। ଚିହ୍ନିଛୁ? ଚିହ୍ନିଛୁ ମୁଁ କିଏ?
ଚିହ୍ନିଛି ଚିହ୍ନିଛି, ତମେ ହଉଛ ଅଙ୍ଗନବାଡି ଦିଦି।
ହେଲେ ସମୟ ଏଭଳି ଆସିଛି, ସେଇ ଦୁଇ ଜଣ ନିଜ ଭୁଲ ବୁଝିପାରିଛନ୍ତି।
ମନେ ରଖ, ଗରିବ ଖଟିକିଆ ଅନାଥ ପିଲାମାନଙ୍କ ମୁହଁରୁ ଛଡ଼େଇ ନେଉଥିବା ଆହାର ତମ ଘର ସଂସାର ଉପରେ ଯୋଉ ପାହାର ଦବ, ସେଥିରେ ତମ ବଂଶ ବଢିଯିବ, ବଂଶ।
ଆମର ଭୁଲ ହେଇଯାଇଛି ଦିଦି, ଆମକୁ କ୍ଷମା କରିଦିଅ।
ଦିଦି, ଆମକୁ କ୍ଷମା କରିଦିଅ।
ହଉ ଉଠ।
ଏଇଭଳି ଜଣେ ସଚ୍ଚୋଟ ଅଙ୍ଗନବାଡ଼ି ଦିଦିଙ୍କ କାହାଣୀକୁ ନେଇ ନିର୍ମାଣ କରାଯାଇଥିଲା ବିଶ୍ୱ ଦରବାର ନାଟକ ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ଭୂମିକାରେ ନମିତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ।
ପ୍ରେମରେ ଆରେ ରେ ପ୍ରେମରେ ତୋରା ଋତୁ ମୋର ମିଠା ମିଠା, ରଙ୍ଗ ମୋର ମିଠା ମିଠା, ଋତୁ ମୋର ମିଠା ମିଠା, ରଙ୍ଗ ମୋର ମିଠା ମିଠା, ମିଠା ମିଠା ଲାଗେ ଦୁନିଆ ମୋର।
ସେହିପରି ପରବର୍ତ୍ତୀ ସମୟରେ ନମିତାଙ୍କ ସହିତ ଥିବା ରୋମାଣ୍ଟିକ୍ ଗୀତଟି ନାଟକକୁ ଏକ ଭିନ୍ନ ସ୍ୱାଦ ଦେବାରେ ମଧ୍ୟ ସଫଳ ହୋଇଛି।
ଆଜିଠାରୁ ହେଲା ଲେଖା, ସବୁ ଜନମରେ ହବ ଆମରି ଦେଖା।
ହେଇଗଲା ଯଦି ଦେଖା, ଛାଡ଼ି ଯିବୁ ନାହିଁ ମତେ କରି ତୁ ଏକା।
ନାଟକର ଟାଇଟଲ ଯେଭଳି ୟୁନିକ୍, କାହାଣୀ ବି ଥିଲା ପୁରା ଇଣ୍ଟରେଷ୍ଟିଂ।
ସାର୍ ଏମିତି ହସୁଛନ୍ତି କାହିଁକି? ସାର୍ଟରେ ମୁଁ ବଟମ ଠିକ୍ ଦେଇନି କି? ନାଇଁ ତ, ବଟମ ଠିକ୍ ଅଛି। ସାର୍ ଏମିତି ହସିବାର ଇଏ ପ୍ୟାଣ୍ଟରେ ଚେନ୍ ନ ଦେଇକି ମୁଁ ଡ୍ୟୁଟି ପଳେଇ ଆସେ, ସେଇଆ ହେଇଛି କି? ସାର୍ ଅଛନ୍ତି
ସେହିପରି ପୋଲିସ ଭୂମିକାରେ ମୁନ୍ନା ଓ ନୀର ସ୍ୱାଇଁ ମଧ୍ୟ ନିଜ ଅଭିନୟର ଯାଦୁ ଦେଖାଇଥିଲେ।
ସବୁ ତ ଠିକ୍ ଅଛି, ସାର୍ ଏମିତି ହସୁଛନ୍ତି କାହିଁକି?
ଖାସ୍ କରି ନୀର ସ୍ୱାଇଁଙ୍କ ସଂଳାପ କହିବା ଷ୍ଟାଇଲ୍ ଥିଲା ପୁରା ହଟକେ।
ଘଟଣା କ'ଣ ସାର୍? ଆପଣ ଏମିତି ହସୁଛନ୍ତି କାହିଁକି ମୁଁ ଜାଣି ସାର୍।
କ'ଣ କହୁଥିଲ? ଚାକିରି ଛାଡ଼ିଦବ, କୁଆଡ଼େ ଯିବ, କୋଉଠି ଲୁଚିବ? ତମେ ଯୋଉଠି ଲୁଚି ରହିଲେ ବି ଡିସିପି ଦୟାସାଗର ତମକୁ କେବେ ଛାଡ଼ିବନି। ଚିଲ ଭଳି ତମକୁ ଝାମ୍ପି ନେବ, ତା ମୁନିଆ ନଖର ତମକୁ ଲହୁଲୁହାଣ କରିଦବ।
ସାର୍, ଆମେ କ'ଣ ତା କବଳରୁ ମୁକ୍ତି ପାଇବାନି ସାର୍?
ମୁକ୍ତି ପାଇବାକୁ ହେଲେ ଉପରବାଲାକୁ ପ୍ରାର୍ଥନା କର, ସେ ଚାହିଁଲେ ତମକୁ ମୁକ୍ତି ଦେଇପାରିବ, ତା ବ୍ୟତୀତ ତମକୁ ଅନ୍ୟ କେହି ମୁକ୍ତି ଦେଇପାରିବେନି।
ସାର୍, ସାର୍, ସାର୍।
ତେବେ ଭରପୁର ଆକ୍ସନ ଡ୍ରାମା ଓ ରୋମାନ୍ସର ଏହି ନାଟକରେ ଶେଷରେ ନାୟକ ନାୟିକାକୁ ପାଇବାରେ ସଫଳ ହେଉଛନ୍ତି।
ଆଚ୍ଛା ପହଲି।
ପ୍ରେମରେ, ହଁ ପ୍ରେମରେ, ପ୍ରେମରେ, ଆରେ ରେ ପ୍ରେମରେ ତୋରା ଋତୁ ମୋର ମିଠା ମିଠା, ରଙ୍ଗ ମୋର ମିଠା ମିଠା, ଋତୁ ମୋର ମିଠା ମିଠା, ରଙ୍ଗ ମୋର ମିଠା ମିଠା, ମିଠା ମିଠା ଲାଗେ ଦୁନିଆ ମୋର।
ଯାତ୍ରାରେ ଏବେ ମୁଖ୍ୟ ଅଂଶ ପାଲଟିଗଲାଣି ରେକର୍ଡ ଡ୍ୟାନ୍ସ। ରେକର୍ଡ ଡ୍ୟାନ୍ସ ଆର୍ଟିଷ୍ଟମାନେ ସମ୍ବଲପୁରୀ ଫୋକ୍ ବିଟ୍ରେ ଡ୍ୟାନ୍ସ କରୁଛନ୍ତି ଆଉ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ରେକର୍ଡ ଡ୍ୟାନ୍ସ।
हो मालामाल फिगर तार मस्त हसीना, अरे चिकमिकी हेयर स्टाइल कल्ला दीवाना। हो मालामाल फिगर तार मस्त हसीना, चिकमिकी हेयर स्टाइल गल्ला दीवाना। कमरिया लचकैकी मन नेला चिपकैकी, गुडु गुडु कुड़ुमटिया गोड़े गोड़े ताकू मली। होय रे टटू वाली, होय होय रे टटू वाली, जान जिगर सारी उम्र तो ना रे लिखी दिली। होय रे टटू वाली, होय रे टटू वाली, जान जिगर सारी उम्र तो ना रे लिखी दिली। टटू वाली, टटू वाली, तो ना रे लिखी दिली। होय रे, होय होय रे, जान जिगर सारी उम्र।
ଆଖିରେ ରିଙ୍ଗ ହଉଛି ଛାତିରେ, ତୋରି ପାଇଁ ନିଦ ଭାଙ୍ଗେ ଅଧରାତିରେ। ହଁ, ସିଲସିଲିଆ ଏଜ ତାର, ସିଲକି ଜବାନୀ, ସତ ଚକନି ଚାନ୍ଦିନୀ, ଚୁନରି ଯେବେ ଉଡ଼େଇ ଦେଲା ପଗଲା ହେଲିଣି। ଲାଲ ଲାଲ ଓଠ ତାର, ଲିପଷ୍ଟିକ ବଢିଆ, ଫଡ଼ ଫଡ଼ ଉଡୁଛି ହାୟ ଛଟକି ଚିଡ଼ିଆ। ହାତ ଚୁଡ଼ି ଖନକେଇକି ଚାଲିଗଲା ଚମକେଇକି, ଝୁମୁ ଝୁମୁ ଝୁମକା ବାଲି ଗୋଡ଼େଇ ଗୋଡ଼େଇ ତାକୁ।
ଯାତ୍ରା ପେଣ୍ଡାଲ ଉପରେ କମେଡି ଆର୍ଟିଷ୍ଟମାନେ କମେଡି କରି ଦର୍ଶକଙ୍କୁ ଖୁବ୍ ହସେଇଥାନ୍ତି, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରାର କିଛି କମେଡି ପଞ୍ଚେସ୍।
କୋଉ ଜାଗାରେ ବାଡ଼େଇ ହେଇଗଲ? ମତେ ଲାଗିଲା ମୁଁ ତୁଳା ବସ୍ତାରେ ପିଟି ହେଇଗଲି।
ପାଇଲ?
ପାଇଲି।
ବଡ଼ ନା ଛୋଟ?
ବଡ଼ ଭଳିଆ ଲାଗୁନି କି ଛୋଟ ଭଳିଆ ଲାଗୁନି, ମଝିଆ ସାଇଜ।
ସେ କଥା ଛାଡ଼, ତା ଡାଟା ଦେଖ।
ଡାଟା 20 ଟଙ୍କା ଖର୍ଚ୍ଚ କରି ତା ପିଛାରେ।
ହଁ,
ଏଇ ନିଅ, ତା ଡାଟା ଲେଖିକି ଆଣିଛି। 2ଟା ବିସ୍କୁଟ ଦେଇ 2ଟା ଚା ଦେଇଛି। ନା ତାର ହେଲା କବି କାଳିଦାସ ମହନ୍ତ, ଘର ବାରିମୂଳ କେନ୍ଦ୍ରାପଡ଼ା। ସେ ଶଳା ଭଣ୍ଡ ସାରଥୀ ବାବାର ପରମ ଭକ୍ତ।
ବାସ୍
ସେ ଢେର ଲୋକଙ୍କ ଠାରୁ ଢେର ଟଙ୍କା ଚନ୍ଦେଇକି ଖାଇଛି। ଆଜି ଯେମିତି ସେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଓଦା ଗାମୁଛା ପିନ୍ଧିକି ଘରକୁ ଯିବ। ମୁଁ ଯାଉଛି।
ଠିକ ଅଛି, ତମେ ଯାଅ। ହଁ ଯାଅ।
ସ୍ୱଚ୍ଛ ଭାରତର ଡିକ୍ଲାର କରୁଛନ୍ତି, କିଛି ଗୋଟେ ବ୍ୟବସ୍ଥା କରିନାହାନ୍ତି। ବରମୁଣ୍ଡା ବସ୍ କୁଆଡ଼େ ଯାଉଛନ୍ତି ଲୋକ ସବୁ? ହଁ, ଏଇ ଲେଡ଼ିସ୍, ମଣିଷ ଫୁଲ ବଦନାମ ହେଇଯାଇଥାନ୍ତା।
ହଁ, ଆପଣ ମତେ ଚିହ୍ନି, ଓହୋ, ଆପଣ ମତେ ଚିହ୍ନି ପାରୁନାହାନ୍ତି ନା?
ତମେ କିଏ? ମତେ କାହିଁ ମୁଣ୍ଡିଆ ମାଇଲ? ମତେ କାହିଁ ମୁଣ୍ଡିଆ ମାଇଲ? ନା, ଚିହ୍ନି କୋଉଠି ଦେଖିଲା ପରି ମନେ ହଉନି।
ମୁଁ ରାଧା,
ରାଧା,
ରାଧାରାଣୀ ମଲ୍ଲିକ।
ରାଧାରାଣୀ ମଲ୍ଲିକ?
ହଁ।
ତମେ କ'ଣ ରୋଜାଲିନୀ ମଲ୍ଲିକଙ୍କ ସାନ ଭଉଣୀ?
ନାଇଁ ନାଇଁ ନାଇଁ, ମୁଁ କାହିଁକି ତାଙ୍କ ଭଉଣୀ ହେବି? ମୁଁ ସାରଥୀ ବାବାଙ୍କ ମହିଳା ଭକ୍ତ ରାଧାରାଣୀ ମଲ୍ଲିକ।
ଆସ୍ତେ, ସାରଥୀ ନାଁଟା ବଡ଼ ପାଟିରେ ଜମା ଧରନି। ଲୋକମାନେ ଏମିତି ରାଗିକି ଅଛନ୍ତି, ଖାଲି ଶୁଣିଲା ମାତ୍ରେ ନାଳ କି ନର୍ଦ୍ଦମା ନେଇକି ବୁଡ଼େଇବେ ଉଠେଇବେ, ବୁଡ଼େଇବେ ଉଠେଇବେ, କାଟି କୁଟି ପୁରା ଖୁଣ୍ଟି କରିଦେବେ।
କ'ଣ
ତାପରେ ତମକୁ ମୁଁ କେବେ ସତ୍ସଙ୍ଗରେ ଦେଖିନାହିଁ ନା।
ଆଉ ପୁଣି ସେଇ କଥା? ଶୁଣନ୍ତୁ, ଆପଣ ପରା ମୋ ଗୁରୁ ଭାଇ। ଆପଣ ଗୁରୁ ଭାଇ, ଯେତେ ଯାହା ହେଲେ ଆଉ କିଛି କହିବି
ଆଚ୍ଛା ରାଧାରାଣୀ,
କ'ଣ?
ଆଶ୍ରମରେ ତମ ଉପରେ କେବେ ଫୁଲ ପଡ଼ିଛି?
ଫୁଲ ପଡ଼ିଛି?
ପଡ଼ିଛି?
ପଡ଼ିଛି
ତାହେଲେ ତ ତମେ ପଲକ ସେବାରେ ଯାଇଥିବ।
ନା, ସେଇ ସୌଭାଗ୍ୟ ମୋର କାହିଁ।
ମାନେ?
ଫୁଲ ପଡ଼ିଥିଲା। କି ଫୁଲ କହିଲ? ଗେଣ୍ଡୁ ଫୁଲ ପଡ଼ିଥିଲା। ସେଇଥିପାଇଁ ମୁଁ ୱେଟିଂ ଲିଷ୍ଟରେ ଥିଲି।
ଆରେ କଥାରେ ପରା ଅଛି, ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର।
ତାମାନେ ସିମେଣ୍ଟ ଗାଈ କ୍ଷୀର ଦେବା, ପାଦରୁ ମହୁ ଝରିବା, ଏ କଥା କ'ଣ ସତ?
ସତ ସତ, ସବୁ ସତ। ବାବା ଜେଲକୁ ଯିବା, ନିଜେ ବଦନାମୀ ହବା, ନିଜ ପୁଅ ସତ୍ୟମକୁ ବଦନାମୀ କରିବା, ଇଏ ସବୁ ସତ, ସବୁ ବାବାଙ୍କର ଲୀଳା ଖେଳା।
କେମିତି?
ଆରେ ଲିଙ୍କଟାକୁ ବୁଝ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜେଲ ଭିତରେ ଜନ୍ମ ହେଇଥିଲେ, ହେଲେ ଏଇଟା କଳି ଯୁଗ, ସବୁ ଉଲ୍ଟା ହବ। ତେଣୁ ବାବା ଜନ୍ମ ହେଲେ, ବଡ଼ ହେଲେ, ଲୀଳା ଖେଳା କଲେ, ତାପରେ ଯାଇକି ଜେଲକୁ ଗଲେ। ଲିଙ୍କଟାକୁ ବୁଝ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରାସଲୀଳା କରିବା ପାଇଁ ରାଧାକୁ ଧରି ଯମୁନା କୂଳକୁ ଯାଉଥିଲେ, ହେଲେ ଏଇଟା କଳି ଯୁଗ, ସବୁ ଓଲଟା ହବ। ତେଣୁ ବାବା ରୋଜାଲିଂ ନେଇକି ଧରିକି ଗୋଲକୁଣ୍ଡା ହୋଟେଲକୁ ଗଲେ। ଲିଙ୍କଟାକୁ ବୁଝ, ରାଧା ର।
ବାସ୍,
ଆରେ ତମେ ମୋ ହାତ ଧୋଇଲଣି କାହିଁକି?
ଚାଲନ୍ତୁ ସାଙ୍ଗ ହୋଇ ଜଳଖିଆ ଖାଇବା।
ଜଳଖିଆ?
ହଁ,
ନା ନା, ମୁଁ ଗାଧୁଆ ପାଧୁଆ କରିନାହିଁ, ତାପରେ ଖାଇବା କଣ୍ଡିସନରେ ମୁଁ ନାହିଁ। ତମେ ଯାଅ ଖାଇବ।
ଆଉ ଖାଇବେନି ନା? ଆପଣ ନ ଖାଇଲେ ନା ମତେ ବହୁତ ବାଧିବ। କାହିଁ କହିଲେ ଆପଣ ପରା ମୋ ଗୁରୁ ଭାଇ, ଆପଣ ନ ଖାଇଲେ ମୋ ହାର୍ଟକୁ ବହୁତ ହର୍ଟ କରିବ। ଚାଲନ୍ତୁ।
ନା ନା ନା, ମୁଁ ଖାଇବା କଣ୍ଡିସନରେ ନାହିଁ, ମୋ ତଳି ପେଟ ବଡ଼ କମ୍ପନ କରୁଛି।
ଚାଲନ୍ତୁ ନା। ଭାଇନା, ଆପଣ ଶୀଘ୍ର ଗଲେ ଶୌଚାଳୟ କାମ ସାରି ଆସିବେ।
ଓ ତମେ ବୁଝୁନ କାହିଁକି?
ଯାଆନ୍ତୁ।
ଯିବା କଣ୍ଡିସନରେ ବି ମୁଁ ରହୁନ।
ଭାଇନା, ଆପଣ ଶୀଘ୍ର ଯାଆନ୍ତୁ, ମୋ ରାଣ ମୋ ମନ ଭାଙ୍ଗିଯିବ, ଆପଣ ଶୀଘ୍ର ଯାଆନ୍ତୁ।
ତମେ ଯେତେବେଳେ ବାଧ୍ୟ କରୁଛ, ବାଧ୍ୟ ହେଇକି ମୋତେ ଯିବାକୁ ହବ। ଏକେ ତାହେଲେ ଗାମୁଛା କାଢ଼ିବି?
ଚାଲନ୍ତୁ। ଏପର୍ଯ୍ୟନ୍ତ କାଢ଼ି ନା?
ହଁ, କାଢ଼ୁଛି। ରାଧାରାଣୀ, ଏ ଶୌଚାଳୟ ପାଇଁ ଚେଞ୍ଜ ପଇସା ନାହିଁ, ସେ କ'ଣ 500 ଟଙ୍କା ଚେଞ୍ଜ କରେଇବ?
ଆଜ୍ଞା
ହେଁ, ସେଇଟା ବଡ଼ ପ୍ରୋବ୍ଲେମ୍।
ଭାଇନା।
ହେଁ, ବଡ଼ ଆଡ଼ଭାନ୍ସ ତମେ।
ହଁ।
ମୁଁ ଚେଞ୍ଜ କଲେ ଦେଇଦେବି।
ହଁ, ମୁଁ ଜାଣିଛି, ଆପଣ ଦେଇଦେବେ, ଯାଆନ୍ତୁ।
ହଁ, ମୁଁ ଏଇ ଗଲି ଆଇଲି। ମୋ ପ୍ୟାଣ୍ଟ ସାର୍ଟ ରହିଲା, ଟିକେ ନଜର କରିଥିବ।
ହଁ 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 ହଁ, ମୁଁ ନଜର ରଖୁଛି।
ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଇଲି।
ବାସ୍, ଯାଆନ୍ତୁ। ହଉ ଭାଇନା, ଟିକେ ଶୀଘ୍ର ଆସିବେ। ଆଜି ନା ମୋର ଭାରି ଇଚ୍ଛା ହଉଛି ନା।
ମୋର ବି ତକଲିଫ, ମୁଁ ସେ
ହଁ, ଏଗ ରୋଲ ଖାଇବା। ଭାଇନା, ଜଲ୍ଦି ଆସିବେ, ଆଜି ସାଙ୍ଗ ହେଇନା ଏଗ ରୋଲ ଖାଇବା, ଡବଲ ଡବଲ।
ଏଗ ରୋଲ ଖାଇବୁ ପରେ ଧ ଚାଲେ।
ହଁ, ରୁହ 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 ରୁହ, ସିଏ ପୁରା ଏଇନେ ଗଲା।
ବଡ଼ ବିଚିତ୍ର ନୁହେଁ, ଚଲା ବାବାଙ୍କର ଚଲା ଶିଷ୍ୟ, ଏ ଭଣ୍ଡ ସାରଥୀ ବାବାର ପରମ ଭକ୍ତ। ଢେର ଲୋକଙ୍କ ଠାରୁ ଢେର ଟଙ୍କା ଚନ୍ଦେଇ ଖାଇଛି।
ଦିଅ ଦିଅ।
ତା ମୋବାଇଲ ଅଛି ନା? ମନି ପର୍ସ ଅଛି ନା?
ଅଛି, ସବୁ ଅଛି, ସବୁ।
ସବୁ ଯାକେ ନେଇଯା। ଇଏ କନାକୁ ମୁଁ ଗ୍ୟାରେଜ ବାଲାଙ୍କୁ ବିକିଦେବି।
ଠିକ ଅଛି, ମୁଁ ଯାଉଛି।
ଯା ଯା।
ସବୁ ଖଲାସ ହେଇଗଲା, ଆରାମସେ ଗାଧୁଆଟା ହେଇଗଲା, ସବୁ ଗଳିଆ ଚାଲିଗଲା। ରାଧା, ଆମେ ଏକ ରୋଲ ଖାଇବାନି, ଡବଲ ଅଣ୍ଡା ତଡ଼କା ଖାଇଦବା। ରାଧାରାଣୀ, ମୁଁ ଆସିଲିଣି ଶୌଚାଳୟରୁ। ରାଧା, ରାଧା, ଇରେ ଇରେ, ଆଖପାଖରେ କୋଉଠି ଦେଖା ହଉନି। ଇରେ, ଇଏ ମତେ ଚିତା କାଟିଲା ନା ପଟି ମାରିଲା? ହେ ବାବା ସାରଥୀ, ତମେ ଜେଲ ଗଲା ପରେ ବି ତମ କଳା ଟିକେ ଟିକେ ଏ ଭକ୍ତକୁ ଦେଇଯାଇଥିଲ ନା। ଇଏ ତମର ଦୋଷ ନୁହେଁ, ଇଏ ହଉଛି ତମ ସିମେଣ୍ଟ ଗାଈ ଦୁଧର କମାଲ।
ରଙ୍ଗୀନ ପରିବେଶ ଆଉ ଚିକମିକ ଲାଇଟ୍ରେ ଯାତ୍ରା କଳାକାରମାନେ ଜୀବନ୍ତ ଅଭିନୟ କରନ୍ତି ଆଉ ସେମାନଙ୍କର ଏହି ଅଭିନୟକୁ ଆମେ ଆପଣଙ୍କୁ ଦେଖେଇଥାଉ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନୂଆ ନାଟକ, କମେଡି, ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।